ନିର୍ଜୀବ ବସ୍ତୁ ଯେମିତି ଜୀବନ ପାଇଛନ୍ତି, ପ୍ରତିଟି ଛବି ଆଜି କଥା କହୁଛି। ସେମାନେ ବି ବାପୁଙ୍କୁ ଝୁରୁଛନ୍ତି ଓ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବାକୁ ପ୍ରୟାସ କରୁଛନ୍ତି। ଓଡ଼ିଶାରେ ଗାନ୍ଧୀଙ୍କ ଆଗମନକୁ ଆଜି 100 ବର୍ଷ ପୂରିଛି। ସ୍ମୃତିର କ୍ୟାନଭାସ୍ ସତେଜ ହୋଇଛି। ମହାତ୍ମାଙ୍କୁ ମନେ ପକାଉଛି ଓଡ଼ିଶା। 1921 ମସିହା ମାର୍ଚ୍ଚ 23 ତାରିଖ, ଅର୍ଥାତ୍ ଆଜିର ଦିନରେ ପ୍ରଥମ କରି କଟକ ମାଟିରେ ପାଦ ଦେଇଥିଲେ ବାପୁ। କେବଳ କଟକବାସୀ କାହିଁକି, ପୂରା ରାଜ୍ୟବାସୀ ଗାନ୍ଧୀଙ୍କୁ ସ୍ମରଣ କରୁଛନ୍ତି। ମହାତ୍ମାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଦରଘା ବଜାରସ୍ଥିତ ପୁରୁଣା ଜେଲ୍ ପଡ଼ିଆରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀ ମାଧ୍ୟମରେ ବାପୁଙ୍କ ଛୋଟବଡ଼ ସବୁ ସ୍ମୃତିକୁ ବାନ୍ଧି ରଖିବାକୁ ପ୍ରୟାସ କରାଯାଇଛି।
ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗରୁ ଏଠି ମନୁମେଣ୍ଟ ଟାଙ୍ଗା ଅଛି। ସ୍ୱରାଜ ଆଶ୍ରମ ଏକ ଐତିହାସିକ ପୀଠ। ହଜାର ବର୍ଷ କଟକ ସହର ଭିତରେ ଏହି ପୀଠ ହେଉଛି ସ୍ୱରାଜ ଆଶ୍ରମ। ଏହି ସ୍ୱରାଜ ଆଶ୍ରମ ପ୍ରଥମ ଗାନ୍ଧୀ ଓଡ଼ିଶା ଯେତେବେଳେ ଆସିଥିଲେ, ସିଏ ଷ୍ଟେସନରେ ଓହ୍ଲେଇ କାଜୋଡ଼ି କୂଳରେ ଏକ ସଭା କରିଥିଲେ। ଏହି ସଭା ସରିଲା ପରେ ଏହି ଆଶ୍ରମରେ ଆସି ରାତି ଯାପନ କରିଥିଲେ। ଏଠି ଗାନ୍ଧୀଙ୍କର ପାଖରେ ଗୋପବନ୍ଧୁ ଦାସ, ମନୋରମା ମହାପାତ୍ର, ଆଚାର୍ଯ୍ୟ ହରିହର ଚରଣ, ବହୁତ ସ୍ୱାଧୀନତା ସଂଗ୍ରାମୀ ଏଠି ଆସିକି ତାଙ୍କର ଏଇଟା ହେଉଛି ଏନ୍ତୁଡ଼ିଶାଳ। ଏଇଠି ଓଡ଼ିଶାରୁ ଇଂରେଜମାନଙ୍କୁ କେମିତି ତଡ଼ିବେ, କ'ଣ କରିବେ ବୋଲି ଏଠି ପ୍ଲାନ୍ ତାଙ୍କର ଥିଲା। ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ କରିକି ସେମାନେ ଯାଉଥିଲେ। ଗାନ୍ଧୀ ଏଇ ବାଣୀ ଦେଉଥିଲେ ଏଇଠି ରହି। ଏଇଠି ତାଙ୍କୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏଇଠି ହେଉଛି ପୀଠସ୍ଥଳୀ। ଏଇ ପୀଠସ୍ଥଳୀରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗରୁ ଏକ ସଂଗ୍ରହ କରାହେଇଛି। ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ର ଗ୍ୟାଲେରୀ କରାହେଇଛି। ଏଠି ସ୍କୁଲ କଲେଜ ପିଲା, ବୁଦ୍ଧିଜୀବୀ, ଶାନ୍ତି କମିଟି ସବୁ ଆସନ୍ତି। ଏଠି ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଏ।
ପ୍ରତିଟି ଛବି କାନଭାସରେ ସ୍ଥାନ ପାଇଛି। ଓଡ଼ିଶାରେ ଗାନ୍ଧୀ ନାମକ ଏକ ଫଟୋଚିତ୍ରରେ ଗାନ୍ଧୀ ଓଡ଼ିଶାକୁ କେବେ ଏବଂ କେଉଁ କେଉଁ ସ୍ଥାନକୁ ଆସିଥିଲେ, ଏସବୁର ତଥ୍ୟ ରହିଛି। ଗାନ୍ଧୀଙ୍କ ଅରଟରେ ସୂତା କାଟୁଥିବା ଫଟୋଚିତ୍ର ସହ 18ଟି ବିଭିନ୍ନ ବୟସର ଫଟୋ ରଖାଯାଇଛି। ଗାନ୍ଧୀଙ୍କ ବକ୍ତବ୍ୟ ଓ ବିଶିଷ୍ଟ ବ୍ୟକ୍ତିବିଶେଷକୁ ଗାନ୍ଧୀଙ୍କ ଚିଠି ମଧ୍ୟ ପ୍ରଦର୍ଶନୀରେ ଶୋଭା ପାଉଛି। ଦସ୍ତଖତଠାରୁ ଆରମ୍ଭ କରି ରବୀନ୍ଦ୍ରନାଥ ଠାକୁର ଏବଂ ଏହା ବ୍ୟତୀତ ଗାନ୍ଧୀ ବ୍ୟବହାର କରିଥିବା କଠଉ, ଘଣ୍ଟା, ଚଷମା, ମାଳି, ଚୌକି, ଚପଲ ଓ ଅରଟ ଭଳି ନିର୍ଜୀବ ବସ୍ତୁ ତାଙ୍କ ଅବର୍ତ୍ତମାନରେ କଥା କହୁଛି। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ପ୍ରଦର୍ଶିତ ହୋଇଛି। ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଓଡ଼ିଶା ରାଷ୍ଟ୍ରୀୟ ଯୁବା ସଂଗଠନ, କସ୍ତୁରବା ଟ୍ରଷ୍ଟ, ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି।